ବର୍ତ୍ତମାନ ସମୟରେ ଆମେ କହୁଛୁ ଏକ୍ସଟ୍ରା ମାରିଟାଲ, ପରକୀୟା ପ୍ରୀତି। ଗୋଟିଏ ସ୍ତ୍ରୀର ବହୁତ ସ୍ୱାମୀ, ବହୁତ ଯୁବକଙ୍କ ସହିତ ସମ୍ପର୍କ ବା ଗୋଟେ ପୁରୁଷର ଅନେକ ସ୍ତ୍ରୀଙ୍କ ସହିତ ସମ୍ପର୍କ। ତ ପରକୀୟା ପ୍ରୀତି ସେଇ ଦୃଷ୍ଟିକୋଣରୁ ଦେଖିଲେ ଗୋଟିଏ ପାପ ନୁହେଁ?
ନାଇଁ, ପରକୀୟା ଦୃଷ୍ଟି, ପରକୀୟା ପ୍ରୀତିଟାକୁ ଆପଣ ଆଦୌ ଦ୍ରୌପଦୀଙ୍କର ଭୂମିକା ସାଙ୍ଗରେ ତୁଳନା କରନ୍ତୁ ନାହିଁ। ଦ୍ରୌପଦୀ ଯେଉଁ ଭୂମିକାଟି ନିର୍ବାହ କରୁଥିଲେ, ତା ପଛରେ ଗୋଟେ ଥିଲା, ଗୋଟେ ବଡ଼ ମିଶନ ଥିଲା ଶ୍ରୀକୃଷ୍ଣଙ୍କର, କେମିତି କୌରବମାନଙ୍କର ଏଇ ଯେଉଁ ଦୁର୍ଦ୍ଦାନ୍ତ ପଣିଆ ଦେଖାଉଛନ୍ତି ତାଙ୍କୁ ନାଶ କରିବେ। ଏମାନେ ହେଲେ ମାତ୍ର 5 ଜଣ, ସିଏ ହେଲେ 100 ଜଣ। 5 ଜଣ ଯଦି ଏକାଠି ହେଇ ନ ରହିବେ, ତାହେଲେ ତାଙ୍କ ଭିତରେ ଏକତା ନ ରହିଲେ ସେମାନେ 100 ଜଣଙ୍କ ସାଙ୍ଗରେ ଲଢ଼ିପାରିବେ ନାହିଁ। ସେଇଥିପାଇଁ କୃଷ୍ଣଙ୍କର ମଧ୍ୟ ତା ଭିତରେ ଥିଲା ଅଭିସନ୍ଧି। ସେଇଥିପାଇଁ ତାଙ୍କୁ ମା ତାଙ୍କର ସେଇ କୃଷ୍ଣଙ୍କର ଇଙ୍ଗିତରେ କହିଛନ୍ତି ଏବଂ ଦ୍ରୌପଦୀ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ସେ ସମୟରେ ଦ୍ରୌପଦୀ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ଯେ ମୁଁ 5 ଜଣଙ୍କୁ ବିବାହ କରି ଦେଖେଇଦେବି ଯେ ମୁଁ ସତୀ।
5 ଜଣଙ୍କୁ ବିବାହ ତ ବର୍ତ୍ତମାନ ସମୟରେ ତାହା ସମ୍ଭବ କି?
ବିବାହ କରି ମୁଁ ଦେଖେଇଦେବି।
ଆଜିକାଲି ଯୁଗରେ ଆମେ ଯେତେବେଳେ ଦେଖୁଛୁ
5 ଜଣଙ୍କୁ ବିବାହ, ଏବେ ବି ସମାଜ ଅଛି, ଆମର ଭାରତବର୍ଷରେ ଅଛି, ସେ ରାଜ୍ୟ ଅଛି ଯେଉଁଠି 5 ଜଣଙ୍କୁ ବାହା ହେଉଛନ୍ତି। ଭାଇ ଯେତେ ଭାଇ ଗୋଟିଏ, କେବଳ ସ୍ତ୍ରୀ ଗୋଟିଏ।
ତ ଆମେ କ'ଣ ବର୍ତ୍ତମାନ ସମୟରେ ଆକୁ ଗୋଟେ ଆଧୁନିକତାର ଗୋଟେ
ନାଇଁ, ସିଏ ଗୋଟେ ତାଙ୍କର ଯୋଉ ପ୍ରଥା ଅଛି ସେଇ ପ୍ରଥାରେ ଚାଲିଛନ୍ତି, ପରମ୍ପରାରେ ଚାଲିଛନ୍ତି।
ତାହା ଏକ ପରମ୍ପରା ତ ଆମେ କେମିତି
ଆମେ କହିବାନି ଯେ ସେ ପରମ୍ପରାଟାକୁ ଆମେ ଆଗକୁ ନବା ବା ସେ ପରମ୍ପରାଟା ଠିକ ବୋଲି, ଆମେ ସେ କଥା କହୁନେ।
ତ ଆଜି ଗୋଟେ ଦିନରେ, ଆଜିର ଦିନରେ ଯଦି ଜଣେ କହିବ ମୁଁ 2 ଜଣଙ୍କୁ ବାହା ହେବି, ଆମେ ତାକୁ ଗ୍ରହଣ କରୁନେ। ତ ସେ ଯୁଗରେ
2 ଜଣଙ୍କୁ କୋଉଠି ବାହା ହେବା କଥା କିଏ କହୁଛି? ଆମର ତ ଆଇନ କହୁଛି, ସମ୍ବିଧାନ ହେଲା ଆମର ବର୍ତ୍ତମାନ ଆମ ଶାସ୍ତ୍ର, ଆମର ଶାସ୍ତ୍ର ବର୍ତ୍ତମାନ ଧର୍ମଶାସ୍ତ୍ର ହେଉଛି ସମ୍ବିଧାନ।
ଆମ ସମ୍ବିଧାନ ତ ଅଲଗା କଥା କହୁଛି।
ସମ୍ବିଧାନ ଯାହା କହିବା ଆମେ ତାହା ମାନିବା।
ତ ତାହେଲେ ଦ୍ରୌପଦୀ କେମିତି ପ୍ରାସଙ୍ଗିକ ହେବେ ବର୍ତ୍ତମାନ ସମୟରେ?
ଦ୍ରୌପଦୀ ବିବାହ କଥାଟା କାହିଁ ଆଣୁଛନ୍ତି ଆପଣ? 5 ଜଣ ବାହା ହେଲେ ସେଇଟା ପ୍ରାସଙ୍ଗିକତାକୁ ଆଣନ୍ତୁନି। ଯେତେବେଳେ ଯାହାକୁ ବାହା ହେଇଛନ୍ତି ତା ସାଙ୍ଗରେ ସତ୍ୟନିଷ୍ଠ ରହିଛନ୍ତି, ଯେତେବେଳେ ଯାହାର ସ୍ତ୍ରୀ ହେଇ ରହିଛନ୍ତି ଯେଉଁ ସମୟ ତକ।
ତ ଏଇଟା କେବଳ ଗୋଟେ ମାଇଥୋଲୋଜି ନା ପ୍ରକୃତରେ ଆର ଗୋଟେ ପ୍ରାକ୍ଟିକାଲ ଦିଗ ଅଛି? ଯେତେବେଳେ ଜଣେ ଜଣଙ୍କ ସହିତ ରହିବ, ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇ ରହିବ, ଏହା ଆପଣ କହୁଛନ୍ତି।
ରହିବ। ଏଇଆ।
କିନ୍ତୁ ତାର ଅନ୍ୟ ଦିଗଟି ହେଉଛି
ଯେହେତୁ ତାଙ୍କୁ ବାନ୍ଧି ଦିଆଗଲା, କାରଣ ସମାଜର ଦରକାର ଥିଲା,
ସମାଜର ଆବଶ୍ୟକତା ଥିଲା, ସେଇଥିପାଇଁ ସେ ସେଇ ଭୂମିକାରେ ରହିଲେ।
ସମାଜର ଆବଶ୍ୟକତା, ରହିଲେ।
କିନ୍ତୁ ବର୍ତ୍ତମାନ ସମୟରେ
ସେ କ'ଣ ଇଚ୍ଛା କରୁଥିଲେ? ସେ ତ ଇଚ୍ଛା କରୁଥିଲେ ଅର୍ଜୁନକୁ ବିବାହ କରିବା ପାଇଁ। ସବୁବେଳେ ଆପଣ ପୁରାଣରେ କୁହନ୍ତୁ, ମୋ ଉପନ୍ୟାସରେ କୁହନ୍ତୁ, ଅର୍ଜୁନଙ୍କ ହେଉଛନ୍ତି ତାଙ୍କର ସବୁଠାରୁ ବଡ଼ ପ୍ରିୟତମ ସ୍ୱାମୀ, ଯେଉଁଥିପାଇଁ ତାଙ୍କୁ ଛାଡ଼ି ଦେଇଗଲେ ଯୁଧିଷ୍ଠିର କହିଲେ କି ସେ ତାର ନିଜ ପାପ ପାଇଁ ଖସି ପଡ଼ିଛି, କାରଣ 5 ଜଣଙ୍କୁ ବାହା ହେଲେ ବି ସେ ଅର୍ଜୁନକୁ ବେଶୀ ଭଲ ପାଉଥିଲା।
ହଁ, ତ କୃଷ୍ଣଙ୍କୁ ବି ଭଲ ପାଉଥିଲେ, କେହି କେହି କହୁଛନ୍ତି କର୍ଣ୍ଣକୁ ବି ଭଲ ପାଉଥିଲେ।
କୃଷ୍ଣଙ୍କୁ ଭଲ ପାଇବା ଶୁଣନ୍ତୁ। ନାଇଁ, କର୍ଣ୍ଣ ଏଇ ଯୋଉ କଥା ଗୁଡ଼ା ଭଲ ପାଇବାର ଅର୍ଥ କେହି ବୁଝି ନାହାନ୍ତି। କର୍ଣ୍ଣଙ୍କ ପ୍ରତି ତାଙ୍କର ଗୋଟେ କମ୍ପାସନ ଥିଲା, ଗୋଟେ ମାତୃହୃଦୟରେ ଗୋଟେ କମ୍ପାସନ ଥିଲା। ଏ ଲୋକଟି ସବୁ ଅଛି, ଏଇ ପୁରୁଷଟିର ସବୁ ଥାଇକିରି ତାର ରୟାଲ ପାଟ୍ରୋନେଜ ନାହିଁ, ତାର ଗୋଟେ ରାଜା ଘରେ ଜନ୍ମ ହେଇନାହିଁ ବୋଲି ସେ ସବୁଠି ହାରୁଛି।
ସେ ରାଜା ଘରେ ଜନ୍ମ
ସେଟା ଗୋଟେ କମ୍ପାସନ ଥିଲା, ସହାନୁଭୂତି ଥିଲା। ଗୋଟେ ପ୍ରତ୍ୟେକ ନାରୀ ଭିତରେ ଗୋଟେ ସହାନୁଭୂତି ଅଛି। ତାପରେ କୃଷ୍ଣ, ଗୋଟେ କୃଷ୍ଣ ହେଉଛନ୍ତି ତାଙ୍କର ଗୋଟେ ସୋଲମେଟ୍, ତାଙ୍କର ଗୋଟେ ଭଲ ବନ୍ଧୁ। ଆପଣ କ'ଣ ମୋତେ କହିବେ ଯେ ଜଣେ ନାରୀ ଯଦି ବିବାହ କରିଛି, ଆଉ ଜଣେ ପୁରୁଷ ତାର ଗୋଟେ ଭଲ ବନ୍ଧୁ ହେଇ ରହିପାରିବନି? ଯେଉଁ ବନ୍ଧୁଟି ସବୁ କଥା ଶୁଣିବ, ତାର ଗୋଟେ ସମାଧାନ ଦେଇପାରୁଥିବ, ସେ ବନ୍ଧୁର ଗୋଟେ ଦୂରଦୃଷ୍ଟି ଥିବ, ଗୋଟେ କ୍ରାଇସିସ୍ରେ ସେ ବୁଝେଇ ଦେଇପାରୁଥିବ, ସେମିତି ବନ୍ଧୁ ଗୋଟେ ନାରୀର ରହିପାରିବନି? ଯଦି ରହିବା, ଆମେ କହିବା ସେ ତାକୁ ଭଲ ପାଉଥିଲା।
ତ ଏଇଭଳି ସମ୍ପର୍କକୁ କ'ଣ ଆମ ସମାଜ ସ୍ୱୀକୃତି ଦେଉଛି?
କାହିଁକି ଦେବନି? ସେମିତି ଦେବନି, ପୁଣି ଲୁଚେଇକିରି କାହିଁ ପଛପଟେ 5 ଜଣଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବ? ଏଠି ତ ଶାରୀରିକ ସମ୍ପର୍କର କଥା ନଥିଲା ଦ୍ରୌପଦୀଙ୍କର କୃଷ୍ଣଙ୍କ ସାଙ୍ଗରେ, ଥିଲା କି?
ଶାରୀରିକ ସମ୍ପର୍କ ନଥିଲା।
ଆଦୌ ନୁହେଁ।
ତ ମ୍ୟାଡ଼ାମ, ଆପଣ ଯେଉଁ ଦ୍ରୌପଦୀ ଲେଖିଛନ୍ତି, ଏ ଦ୍ରୌପଦୀ କୋଉ ମହାଭାରତକୁ ବେସ୍ କରିଛନ୍ତି ନା ତା ଦେହରେ ଫିକ୍ସନ ଦେଖୁଛନ୍ତି, କାଳ୍ପନିକତା ରଖିଛନ୍ତି?
କାଳ୍ପନିକତା ଯଦି ନ ରଖିଥାନ୍ତି ତାହେଲେ ସେଇଟା ତ ମହାଭାରତର ଗୋଟେ କାହାଣୀକି ଆଉଥରେ ଲେଖିଥାନ୍ତି, ସେଟା ନଭେଲ କାହିଁ ହେଇଥାନ୍ତା? ସେଥିରେ ନଭେଲଟି ଅଛି ବୋଲି ସେଟା ନଭେଲ। ତେଣୁ ମୁଁ ଅନେକ କାଳ୍ପନିକ ଚରିତ୍ର ଅଛି, କାଳ୍ପନିକ ଘଟଣା ବି ଅଛି।
ତ ମ୍ୟାଡ଼ାମ, ଜଣେ ଲେଖକ, ଜଣେ ଲେଖିକା ଭାବରେ ଆପଣ ଆଜିର ଦିନରେ ଏକବିଂଶ ଶତାବ୍ଦୀରେ କାହାକୁ ସତୀ ବୋଲି କହିବେ? କୋଉ ନାରୀକୁ ଆପଣ ସତୀ ବୋଲି କହିବେ?
ନାରୀ ପାଖରେ କାହିଁ ସତୀଟାକୁ ନାରୀ ପାଖରେ କାହିଁ ସେଇଠି ସୀମିତ ରଖିଦେଇଥାନ୍ତି? ସତ୍ୟବଦ୍ଧତା କହୁନାହାନ୍ତି। ସତ୍ୟବଦ୍ଧତା କୋଉ ନାରୀ କୋଉ ପୁରୁଷ ପାଖରେ ସୀମାବଦ୍ଧ ବୋଲି କୁହନ୍ତୁ। ଖାଲି କ'ଣ ନାରୀମାନେ ସତୀ ପୁରୁଷମାନେ ସତୀ ହେବେନି?
ତ ଆପଣ ଖବରକାଗଜ ପଢୁଥିବେ,
ପୁରୁଷମାନେ ସତ୍ୟ ପୁରୁଷ ହେବେନି?
ଖାଲି ନାରୀମାନେ ସତୀ?
ତ ଆମ ପୁରାଣରେ ପୁରୁଷମାନଙ୍କୁ ସତ୍ୟବଦ୍ଧତା ଉପରେ ଏତେ ଜୋର ଦିଆଯାଇନି କାହିଁକି?
ସେଇଟା ପୁରୁଷ ସବୁବେଳେ ରହିଛି, ମେଲ୍ ଡୋମିନେଟେଡ୍ ସୋସାଇଟି ସେ ସମୟରୁ ରହିଆସିଛି। ସବୁ ଶାସ୍ତ୍ର ପୁରାଣ ଲେଖାଯାଇଛି ପୁରୁଷମାନଙ୍କ ଦ୍ୱାରା। ଆପଣ ଯେତେ ଶାସ୍ତ୍ର ପୁରାଣ ପଢ଼ନ୍ତୁ, ସବୁ ଲେଖାଯାଇଛି ପୁରୁଷମାନଙ୍କ ଦ୍ୱାରା। ଏଇ ଦ୍ରୌପଦୀ ଯାଜ୍ଞସେନୀ ବହିଟି ଗୋଟିଏ ନାରୀ ଦ୍ୱାରା ଲେଖାଯାଇଛି, ସେ ବି ନାରୀ ନୁହେଁ। ମୁଁ କହିବି ସେ ନାରୀ ନୁହେଁ। କାହିଁକି ନାଇଁ, writer is beyond gender and geography. ରାଇଟରଟା ନାରୀ ନୁହେଁ କି ପୁରୁଷ ନୁହେଁ। ରାଇଟର ଯେତେବେଳେ ପୁରୁଷ ଚରିତ୍ରଟିକୁ ଚିତ୍ରଣ କରୁଛି, ସେ ପୁରୁଷଟିଏ। ନାରୀ ଚରିତ୍ରଟି ଯେତେବେଳେ ଚିତ୍ରଣ କରୁଛି, ସେ ନାରୀ।
ସେତେବେଳେ ଆପଣ ଗୋଟେ ଝିଅ ବୋଲି ଭାବନ୍ତିନି ଯେତେବେଳେ ଯାଜ୍ଞସେନୀ ଲେଖୁଥିଲେ?
କର୍ଣ୍ଣର ଚରିତ୍ର ଯେତେବେଳେ ଲେଖୁଛି, ମୁଁ ସେତେବେଳେ କର୍ଣ୍ଣ, ମୁଁ ପୁରୁଷ, ଅର୍ଦ୍ଧନାରୀଶ୍ୱର। ଗୋଟେ ଲେଖକ ହେଉଛି ଅର୍ଦ୍ଧନାରୀଶ୍ୱର, ତା ପାଖରେ ନାରୀ ଭାବ ଅଛି, ପୁରୁଷ ଭାବ ଅଛି।
କିନ୍ତୁ ଆପଣ ନାରୀବାଦୀ ନୁହନ୍ତି, ମାନେ ନାରୀମାନଙ୍କୁ ଅଧିକ ଗ୍ଲୋରିଫାଏ କରିଛନ୍ତି।
ସେଇଟା ଭୁଲ, ମାନେ ମୋ ପାଠକମାନଙ୍କର ସେଇଟା ଭୁଲ ବୁଝାମଣା। ମୁଁ ସେଇଟା ଏଇଥରକ ଯେତେବେଳେ ହେଲା ଏ ଯେଉଁ ସାଂସ୍କ୍ରିଟର ଯେଉଁ ସେକେଣ୍ଡ ଏଡ଼ିସନ୍ର ଯେଉଁ ହେଲା ଇନାଗୁରାଲ ଫଙ୍କସନ୍, ମୋ ବକ୍ତବ୍ୟରେ କହିଲି ମୁଁ ଭାରି ଖୁସି ଯେ ଯାଜ୍ଞସେନୀର ଏଭଳି ଭାବରେ ଗୋଟେ ହେଇଛି, ଗୋଟେ ଆପଣ ଗୋଟେ କରିଛନ୍ତି, ଗୋଟେ ଲିଟରେଚର ଫେଷ୍ଟିଭାଲ ଭଳିଆ କରିଦେଇଛନ୍ତି ଏଟାକୁ, ଆଉ ସେଇଟା ନିଶ୍ଚିତ ଭାବରେ ମୁଁ ଖୁସି। କିନ୍ତୁ ମୁଁ ଗୋଟେ ଦୁଃଖିତ ଯେ ଯାଜ୍ଞସେନୀକୁ ପଢ଼ିକିରି ମଧ୍ୟ କ୍ରିଟିକ୍ ମାନେ ଏପର୍ଯ୍ୟନ୍ତ ଠିକ୍ରେ ବୁଝିପାରିଲେନି। ତାକୁ କହୁଛନ୍ତି ନାରୀବାଦୀ, ଫେମିନିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଲେଖିଛନ୍ତି ପ୍ରତିଭା ରାୟ। ଯେହେତୁ ସେ ଯଦି ଜଣେ ନାରୀ, ସେ ନାରୀର ହୃଦୟକୁ ବୁଝିପାରିଛନ୍ତି। ଆଦୌ ନୁହେଁ, ସେ ନାରୀବାଦୀ ନୁହନ୍ତି। ମୁଁ ସେଠି ଏକ୍ସପ୍ଲେନ୍ କରିଦେଲି କାହିଁକି ସେ ନାରୀବାଦୀ ନୁହନ୍ତି। ଆପଣ ଦେଖନ୍ତୁ, ସେ ଆଦିବାସୀମାନଙ୍କ ସମ୍ପର୍କରେ ଚିନ୍ତା କରିନାହାନ୍ତି। ମନେ ପକାନ୍ତୁ, ଯଦି ଯାଜ୍ଞସେନୀ ପଢ଼ିଛନ୍ତି, ଆଦିବାସୀମାନଙ୍କ ସାଙ୍ଗରେ କେମିତି ଆର୍ଯ୍ୟ ଅନାର୍ଯ୍ୟ ମିଳନ ହେବ, କେଡ଼େ ବଡ଼ ଇସ୍ୟୁ ଏପର୍ଯ୍ୟନ୍ତ ଅଛି ସେଇଟା। ଆର୍ଯ୍ୟ ଅନାର୍ଯ୍ୟ ମିଳନ।
ତ ନାରୀବାଦୀ ହେଲେ ଅସୁବିଧା କ'ଣ?
ନାଇଁ, ନାରୀବାଦୀ କାହିଁକି ହେବେ? ସେ ତ ମାନବବାଦୀ। She was a humanist. ସେ ମଣିଷ ପାଇଁ ଲଢ଼ିଛନ୍ତି।
ତ ମ୍ୟାଡ଼ାମ, ଆପଣ କାହିଁକି ନିଜକୁ ନାରୀବାଦୀ ସାହିତ୍ୟିକ ଭାବରେ ନିଜର ପରିଚୟ ତିଆରି କରନ୍ତିନି?
ନା, ମୁଁ ନୁହେଁ ନାରୀବାଦୀ, ସେଥିପାଇଁ କରେନି।
ପୁରୁଷମାନଙ୍କୁ ମଧ୍ୟ ଆପଣ ସମର୍ଥନ କରନ୍ତି?
ନିଶ୍ଚୟ।
ଆଉ ନାରୀବାଦୀକୁ, ନାରୀମାନଙ୍କୁ ଆପଣ କେବେ ସମାଲୋଚନା କରନ୍ତି?
ନାରୀମାନଙ୍କୁ ବହୁତ ସମାଲୋଚନା କରିଛି।
କୋଉ କୋଉ କ୍ଷେତ୍ରରେ ଆପଣ କରନ୍ତି?
ଅନେକ ଷ୍ଟୋରିରେ ଆପଣ ଦେଖିବେ, ଆପଣ ନାରୀମାନଙ୍କୁ ସମାଲୋଚନା ହେଇଛି, ହବନି କାହିଁକି? ନାରୀମାନଙ୍କର ସମସ୍ତେ ଦେବୀ। ମୋର କହିବା କଥା ହେଲା, ଆମ ସମାଜରେ ନାରୀର ସମସ୍ୟା ବେଶୀ ନା ପୁରୁଷର ସମସ୍ୟା ବେଶୀ? ଆପଣ ମୋତେ କୁହନ୍ତୁ, କୁହନ୍ତୁ।
ନାରୀମାନଙ୍କର ବେଶୀ ସମସ୍ୟା।
ବେଶୀ। ଯେତେ ପାଠ ପଢ଼ନ୍ତୁ, ଯେତେ ଚାହାନ୍ତୁ, ନାରୀର ସମସ୍ୟା ବହୁତ। ନାରୀଟିଏ ଚାକିରି କରିବ, ପୁରୁଷଟିଏ ଚାକିରି କରିବ, ଏକା ଚାକିରି କରିବେ, ବରଂ ନାରୀ ବେଶୀ ଦରମା ପାଉଥିବ। ଘରକୁ ଆସିଲେ ସେ ଯିବ ରୋଷେଇ ଘରକୁ, ଇଏ ବସି କହିବ ଚା ଦିଅ, ଜଳଖିଆ ଦିଅ। ପିଲା ଜନ୍ମ କରିବ, ସେଇଟା ତ ମୁଁ କହୁନି ଆଉ ପୁରୁଷ ପିଲା ଜନ୍ମ କରିପାରେ, ସେଇଟା ଭଗବାନ କରିବେ। କିନ୍ତୁ ପିଲା ଜନ୍ମ କରିବାର ତାର ଗୋଟେ ରେଷ୍ଟ ଦରକାର, ତାର ଗୋଟେ ପ୍ରି ନାଟାଲ, ପୋଷ୍ଟ ନାଟାଲ ତାର ଗୋଟେ ଦରକାର, ବିଶ୍ରାମ ଦରକାର, ପଥ୍ୟ ଦରକାର, ସେ ଅନୁସାରେ ତାର କେୟାର ଦରକାର। ସେଗୁଡ଼ା ହୋଇପାରୁନି। ନାରୀଟିଏ ସବୁ କରିଛି। ମୁଁ ତ ଗୋଟେ ୱାର୍କିଂ ୱାଇଫ୍ ଥିଲି, ମୁଁ ସବୁ କରିଛି। ମୁଁ କେତେବେଳେ ଭାବିପାରିନି ଯେ ମୋର ରେଷ୍ଟ ଦରକାର ବୋଲି। ତେଣୁ ନାରୀର ଗୋଟେ ଇନଷ୍ଟିଙ୍କ୍ଟ ଅଛି, ସେ ଘରକୁ ସମ୍ଭାଳିବ, ସେ ପିଲାଙ୍କୁ ସମ୍ଭାଳିବ। ସେ କହିବନି ଯେ ମୋ ପିଲାର କାହିଁକି ତୁମେ କଲନି ବୋଲି। ମୋ ପିଲାର ମୁଁ କରୁଛି, ମୋର ସେଇଟା ଆନନ୍ଦ। କିନ୍ତୁ ଏପର୍ଯ୍ୟନ୍ତ ମାନେ ପୁରୁଷ ସେଥିରେ ହାତ ବଢ଼େଇ ନାହାନ୍ତି, ଉଚିତ। ମୋର କହିବା କଥା ହେଲା, ନାରୀବାଦୀ ଯେଉଁମାନେ ନାରୀଙ୍କ ସମସ୍ୟାକୁ ନେଇ ବେଶୀ ଲେଖୁଛନ୍ତି, ବହୁତ ନାରୀମାନଙ୍କର ବହୁତ ସମସ୍ୟା ଅଛି ସମାଜରେ। ତେଣୁ ମୁଁ ମଧ୍ୟ ନାରୀମାନଙ୍କର ସମସ୍ୟାକୁ ନେଇ ଅନେକ କଥା ଲେଖିଛି। ଯେତେବେଳେ ନାରୀମାନଙ୍କର ସମସ୍ୟା ନେଇ ଲେଖୁଛି, ମୁଁ ଗୋଟେ ମାନବବାଦୀ ହେଇ ଲେଖୁଛି। କାହିଁକି? ନାରୀ କ'ଣ ଗୋଟେ ମଣିଷ ନୁହେଁ କି? ମୋତେ କହିଲେ, ନାରୀ ମଣିଷ ନୁହେଁ? ତାହେଲେ ନାରୀକୁ ଯଦି ନେଇ ଲେଖିଲି, ମୁଁ ନାରୀର ସମସ୍ୟା ବିଷୟରେ ଲେଖିଲି, ଗୋଟେ ମଣିଷର ସମସ୍ୟା ବିଷୟରେ ମୁଁ ଲେଖୁଛି।